ବିଜେପି ସରକାର ପାଇଁ ଚାଲିଲା ଷଡ଼ଯନ୍ତ୍ର। ଭକ୍ତ ଆଉ ନବୀନ ହେଲେ ଏକାଠି। ବିଜେଡି କଂଗ୍ରେସ ମିଶି କଲେ ଭିତିରି ପ୍ଲାନ୍। ମାଝୀ ସରକାର ପଡ଼ିବେ କି ହରଡ଼ଘଣାରେ? ଓଡ଼ିଶାରୁ ବିଜେପି ହଟିବ, ମିଶିଲେ ବିଜେଡି କଂଗ୍ରେସ, ଏବେ ଗୋଟିଏ ଗାମୁଛା। ନବୀନଙ୍କ 24 ବର୍ଷ ରାଜନୀତି ପ୍ଲାନ୍ ଏବେ ଭାରି ପଡ଼ିବ ବିଜେପି ଉପରେ। କଥାରେ ଅଛି, ରାଜନୀତି ମାନେ କୂଟନୀତି। ଓଡ଼ିଶା ରାଜନୀତିରେ ଏବେ ଗୋଟେ ଗୋଟେ ନୂଆ ମୋଡ଼ ବୁଲିବାକୁ ଯାଉଛି। ଆଗରୁ ଯେଉଁ ରାଜନୀତି ଚାଲୁଥିଲା, ସବୁବେଳେ କଂଗ୍ରେସ ଆଉ ବିଜେଡି ମଧ୍ୟରେ ଥିଲା ଜୋରଦାର ଲଢ଼େଇ ଆଉ କଥା କଟାକଟି। ବିଜେଡି ସରକାର ସମୟରେ ନବୀନ ଯେଉଁ ପ୍ରସ୍ତାବ ଆଣିଥିଲେ, ତାକୁ ନେଇ କଂଗ୍ରେସର ନାହିଁ ଡେଉଁଥିଲା। କଂଗ୍ରେସକୁ ଟାର୍ଗେଟ କରୁଥିଲା ବିଜେଡି ଆଉ ବିଜେଡିକୁ ଟାର୍ଗେଟ କରୁଥିଲା କଂଗ୍ରେସ। ଏବେ କିନ୍ତୁ ଓଡ଼ିଶାରେ ମାଝୀ ସରକାରଙ୍କ ଶାସନ ବର୍ଷେ ପୂରିଛି। ସେପଟେ କଂଗ୍ରେସର ପ୍ରସ୍ତାବକୁ ଗ୍ରହଣ କରୁଛି ବିଜେଡି। କ'ଣ କଂଗ୍ରେସ ଆଉ ବିଜେଡି ମିଶି କରୁଛନ୍ତି କି ବଡ଼ ପ୍ଲାନ୍? ହଁ ଆଜ୍ଞା, ହଠାତ୍ କଂଗ୍ରେସ ବିଜେଡି ସହ ମିଶିବାକୁ ଉଚ୍ଛନ୍ନ ହେବା ଏବଂ ଖୋଲାଖୋଲି ଆହ୍ୱାନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏହାକୁ ନେଇ ଚର୍ଚ୍ଚା ହେଲାଣି, ନବୀନ ଯଦି କଂଗ୍ରେସ ସହ ମିଶିଯିବେ, ତେବେ କଂଗ୍ରେସ ବିଜେଡି ଦୁହେଁ ମିଶି ବିଜେପିକୁ ଧୂଳି ଚଟାଇ ଦେବେ। ଏବେ ବିଜେପି ପାଇଁ ବିରୋଧୀ ହେଲାଣି କଣ୍ଟା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଥିବା ବେଳେ ସରକାରଙ୍କୁ ଘେରି ତୁମୁଳ କାଣ୍ଡ କରୁଛନ୍ତି ବିରୋଧୀ। ଆଉ ଏହି ଘଟଣାକୁ ନେଇ ଲୋକେ ବି ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିବା ଆରମ୍ଭ କଲେଣି। ସେପଟେ ସବୁ କିଛିକୁ ଦୃଷ୍ଟିରେ ରଖି ବିଜେପି ବି ଏବେ ଆକ୍ଟିଭ ମୁଡ୍ରେ। କୁହାଯାଉଛି କି ଆଉ କିଛି ଦିନ ଭିତରେ ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କିଛି ଅପାରଗ ମନ୍ତ୍ରୀଙ୍କୁ ମୋହନ ମାଝୀ ବିଦା କରିଦେବେ। ଯେଉଁମାନେ ନିଜ ବିଭାଗର ଦାୟିତ୍ୱ ଭଲ ଭାବେ ତୁଲାଉନାହାନ୍ତି, ଯେଉଁମାନେ ନିଜ ନିଜ କାର୍ଯ୍ୟରେ ଅବହେଳା କରିଛନ୍ତି, ସେମାନଙ୍କ ମନ୍ତ୍ରୀ ପଦ ଯିବ। କାରଣ ଆଗକୁ ବିରୋଧୀ କିଛି ଗୋଟେ ଘଟଣା ଘଟାଇବା ପୂର୍ବରୁ ବିଜେପି ରାଜ୍ୟରେ ଶକ୍ତ ହୋଇ ଲୋକଙ୍କ ବିଶ୍ୱାସ ଜିତିବାକୁ ଏବେ ପୁଣି ଥରେ ଚେଷ୍ଟା କରୁଛି। ସେପଟେ ଯେଉଁ କଂଗ୍ରେସକୁ ବିଜେପି ବିଜେଡି ଓଡ଼ିଶାରେ ହରାଇ ଦେଇଥିଲା 24 ବର୍ଷ ଧରି, ଏବେ ସେହି ବିଜେଡି ସହ ମିଶିବାକୁ କଂଗ୍ରେସ ଉଚ୍ଛନ୍ନ ହେବା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଲୋକେ କହୁଛନ୍ତି, ଆଗକୁ ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ହଲଚଲ। ତେବେ ନବୀନ ଏବେ ନୀରବ ଥିବାବେଳେ ଆଗକୁ କଂଗ୍ରେସ ପ୍ରସ୍ତାବକୁ ବିଜେଡି ଗ୍ରହଣ କରୁଛି ନା ନବୀନ ଆଉ କିଛି ମାଷ୍ଟର ପ୍ଲାନ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, press news.